ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ଗ୍ରାମରେ ଗତ 24 ତାରିଖରେ ଘଟିଥିବା ଅମ୍ରିତା ସିଂ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କିନ୍ତୁ ଧର୍ଷଣ ଏବଂ ହତ୍ୟାକାଣ୍ଡରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏନେଇ ଆଜି ଆଞ୍ଚଳିକ ଗୁଣ୍ଡୁରୁଚୁଆଁ ମହିଳା ମଞ୍ଚର ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ରାଲି ସହିତ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ମଞ୍ଚର ବରିଷ୍ଠ ସଦସ୍ୟା ଅଞ୍ଜନା କିଷାନ ଏବଂ ସବିତା ପଟେଲଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକତ୍ରିତ ହୋଇ ଜଡ଼ିତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିଭିନ୍ନ ସ୍ଲୋଗାନ ଦେଇ ଗୁଣ୍ଡୁରୁଚୁଆଁ ଗ୍ରାମକୁ ପରିକ୍ରମା କରି ସମସ୍ତ ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ଆଗାମୀ ଦିନ କୁଚିଣ୍ଡା ଥାନା ସହିତ ଏସ୍ପି ଅଫିସ ଘେରାଉ କରିବା ପାଇଁ ସଭାରେ ନିଷ୍ପତ୍ତି ନେଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 24 ତାରିଖ ଦିନ ନାବାଳିକା ଅମ୍ରିତା ସିଂଙ୍କୁ ଫୋନ୍ ଯୋଗେ ଡାକି ନେଇ ଧର୍ଷଣ ପରେ ହତ୍ୟା କରାଯାଇ ଗୁଣ୍ଡୁରୁଚୁଆଁ ପାଣିଟାଙ୍କି ପରିସରରେ ପକାଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।